ଦାନବଙ୍କ ପରି ଅଟେ ଚକ୍ରଧାରୀ, କ୍ଷମା ନାହିଁ ତାର ଅନ୍ତର, ଦ୍ରୌପଦୀ ବିଶ୍ୱାସ ନ କର। କପଟି କପଟେ ରଖିବ ପାଣ୍ଡବ, କୌରବ ବଂଶକୁ କରିଦେବ ଶବ। ନହେବୁ ନିର୍ଭୀକ ରହିବୁ ସତର୍କ, ନହେବୁ ନିର୍ଭୀକ ରହିବୁ ସତର୍କ, ଆରତେ ରହିବୁ ସଂସାର, ଦ୍ରୌପଦୀ ବିଶ୍ୱାସ ନ କର।
ମାତା, ତୁମେ ସେ ସାର ମାଧବକୁ ଭୟ କରୁଛ ନା? ତୁମେ ମୋତେ ଦେଇଅଛ ବର, ରଖିଛି ସଦା ଅଙ୍ଗରେ ଗୋପନେ। ନାହିଁ ସେ ବ୍ରହ୍ମା ବିଷ୍ଣୁ ଶିବଙ୍କର ଶକ୍ତି ବଦ୍ଧ କରିପାରିବେ ଏ ହିରଣ୍ୟ କବଚ।
ବାପା, ତୁ ଦେବୀ ମାଙ୍କ କଥା ଅବଜ୍ଞା କରନା ଲୋ ବାପା। ମୁଁ ଲୋକମାନଙ୍କ ଠାରୁ ଶୁଣିଥିଲି, ସେଇ ପୁତନାକୁ ଅଖା ସଖା ବକଟା କେତେ କଣ ନାସିଥିଲା ଲୋ ବାପା। ତୁ ଦେବୀ ମା କଥାକୁ ଜମାକୁ ଅବଜ୍ଞା
ଚୁପ୍ କର କହୁଛୁ ମୂର୍ଖ। ଆରେ ଏଇ କଥାଟାକୁ ଛୋଟ ନ ଭାବି ତୁ ସତ ରହିବୁ ସତର୍କ। ତୋ ମାତାକୁ ଦେଇଥିବା ବଚନ ତତେ ନିଶ୍ଚୟ ପାଳନ କରିବାକୁ ପଡିବ, ଆଉ ମତେ ଦେଇଥିବା ବଚନ ତତେ ନିଶ୍ଚୟ ରଖିବାକୁ ପଡିବ। ସେ ପାଣ୍ଡବ ମାନଙ୍କୁ ବଧ କରି ତାଙ୍କର ରକ୍ତରେ ଦେବୁ ତୋ ପିତାକୁ ରକ୍ତର ତର୍ପଣ।
ଦେବୀ ମାତା,
ସେ କପଟି ମାଧବକୁ ବଧ କରି ତାହାରି ରକ୍ତ ଆଣିଦେବୁ ମୋହରି କରରେ, କାହିଁକି ନା ମୁଁ ହେଉଛି ତୋରି ମାତା ଦେବୀ କାମାକ୍ଷା।
ବାପା।
ପୁରୁଷନ।
ବାପା।
ପୁରୁଷନ।
ତୁ ଜମା ଭୟ କରନା ଲୋ ବାପା।
ନା।
ତୋ ପାଖରେ ତୋ ଧରମ ପୁଅ ଅଛି। ତୁ ଦେଖିବୁ, ସେଇ ଜାରଜ ପାଣ୍ଡବକୁ ଏମିତି ଘାଟର ପାଣି ପିଆଇବି, ପଖା ଢଉଥିବେ ଆଉ ତୋରି ଗୁଣ ଗାଉଥିବେ ଲୋ ବାପା।
ଏ ପୁରୁଷନ।
ବାପା।
ଏଇ ଅନାନି, ମୁଁ ମଣିଷ ନୁହେଁ ବେ, ଦେବତା, ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ବ୍ରହ୍ମଚଣ୍ଡାଳ, ବ୍ରହ୍ମଚଣ୍ଡାଳ, ବ୍ରହ୍ମଚଣ୍ଡାଳ।